ୱାନ୍, ଟୁ, ଥ୍ରୀ, ସାବାଇସ୍, ମୋ ବୋଉ ଜିନ୍ଦାବାଦ। ଦେ, ପିଇଦେ ପାଣି, ପିଇଦେ ପାଣି, ପିଇଦେ ପାଣି, ପିଇଦେ ପାଣି, ପିଇଦେ ପାଣି, ପିଇଦେ। ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ। ହଁ, ପିଇଲି। ଅନା, ସବୁଠି ଅନେଇଥାଉ ମୋତେ, ହେଲା। ଅନେଇକି ଟିକେ ହୌସଲା ଦିଅ ମୋତେ।
ଜୟ ବଜରଙ୍ଗ ବଲି।
ଜୟ ବଜରଙ୍ଗ।
କିଛି ହବନି, ପିଇଦେ।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ବୁଧବାର। ଆଉ ଆଜି ଆକ୍ଚୁଆଲି ଗୋଟେ କ'ଣ ଅସୁବିଧା ହେଇଯାଇଛି। କ'ଣ, ବୋଉର ଡାଇବେଟିସ୍ ଟିକେ ବଢ଼ିଯାଇଛି। କ'ଣ ମାନେ ବଢ଼ିଯାଇଛି ମାନେ ଡାଇବେଟିସ୍ କ'ଣ, ତାର ସୁଗରଟା ଟିକେ ବଢ଼ିଯାଇଛି। କ'ଣ ପାଇଁ? ସିଏ ଯେତେବେଳେ ମାନେ ବାପା ତ ଗଲେ ଏବେ ଲାଷ୍ଟ ଯିବାର 3-4 ଦିନ ଆଗରୁ ହସ୍ପିଟାଲ ପଡ଼ିଥିଲେ। ତାପରୁ ତାଙ୍କର ଯେଉଁ ଦେହ ଖରାପ ଥିଲା, ତାଙ୍କର ଯେଉଁ ଡାଇବେଟିସ୍ ହେଇଥିଲା, ମାନେ ବୋଉ ତାଙ୍କୁ ସମ୍ଭାଳିବା ଚକ୍କରରେ ନିଜକୁ, ନିଜ ଦେହକୁ ପୁରା ନେଗ୍ଲେକ୍ଟ କଲା ଟୋଟାଲି। ସେ ମେଡ଼ିସିନ ଫେଡ଼ିସିନ କିଛି ଖାଇଲାନି। ସିଏ ପୁରା 100% ମାନେ ବାପାଙ୍କ ଦେହରେ ଲାଗିଲା, ବାପାଙ୍କ ପଛରେ ଲାଗିଲା। ତାଙ୍କୁ ଠିକ୍ କରୁ କରୁ ସିଏ ତା ଦେହକୁ ଏତେ ଅବହେଳା କରିଦେଲା ଯେ ତାର ସୁଗାର ଏବେ ବହୁତ ମାନେ ଅଧିକା ବଢ଼ିଯାଇଛି। ତା ସୁଗାର ଏବେ 300 ଉପରେ ପାଖାପାଖି ଅଛି। ତ ସେଥିପାଇଁ ମୋ ବୋଉର ଯେତେବେଳେ ଡାଇବେଟିସ୍ ଟିକେ ସୁଗର ଫୁଗର ଯେତେବେଳେ ବଢ଼ିଯାଏ, ତାର କ'ଣ ପାଦ କୁଣ୍ଡେଇ ହୁଏ। ଆଉ ପାଦ ଏତେ ଜୋରେ କୁଣ୍ଡେଇ ହୁଏ ଯେ ସିଏ ମାନେ କାନ୍ଦି ପକାଏ ପୁରା ଲିଟରାଲି। ଆଉ 2 ଦିନ ହେଲାଣି ତା ପାଦ ବହୁତ କୁଣ୍ଡେଇ ହେଉଛି। ସେଇଥିପାଇଁ ମାନେ ମୁଁ ଘରେ ବି ପ୍ରାୟ ଟାଇମ୍ ରହୁଛି, ବାହାରକୁ ଟୋଟାଲି ମାନେ ଯିବା ଆସିବା କିଛି ନାହିଁ, ଘରେ ହିଁ ସବୁବେଳେ ରହୁଛି। ସେ ଲାଷ୍ଟ ଗୋଟେ ଦୁଇଟା ବ୍ଲଗ୍ ଦେଖୁଥିବେ, ମୁଁ ଟୋଟାଲି ବାହାରକୁ ହିଁ ବାହାରିନି। ଯେହେତୁ ବହୁତ ଏବେ ପାଦ କୁଣ୍ଡେଇ ହେଉଛି, ଡକ୍ଟର ଦେଖା ଆଜି ରାତିରେ ଡକ୍ଟର ଦେଖିବେ। ଡକ୍ଟର ଦେଖିଲା ପରେ, ମେଡ଼ିସିନ ଦେଲା ପରେ ଯେତେବେଳେ ସୁଗାରଟା ନର୍ମାଲ୍ ହେଇଯିବ, ସୁଗାରଟା ନର୍ମାଲ୍ କେତେ 74ରୁ 120 ଭିତରେ ରହିବା କଥା, କିନ୍ତୁ ମୋ ବୋଉର ଅଛି 302, ତ ବହୁତ ହାଇ ଅଛି। ତ ସେଥିପାଇଁ ଡକ୍ଟର ଆଜି ଉପରଓଳି ଦେଖିଲା ପରେ, ଯାହା ମେଡ଼ିସିନ ଦେଲା ପରେ ଟିକେ ଗୋଡ଼ କୁଣ୍ଡାଟା କମିଲା ପରେ ସେ ଆଟଲିଷ୍ଟ ଶୋଇପାରିବେ। ନହେଲେ ରାତି ଅନିଦ୍ରା 2 ଦିନ ହେଲାଣି, ଆମେ ରାତିରେ ଟୋଟାଲି ଭଲରେ ଶୋଇନାହିଁ। ନା ଏପଟେ ମୁଥୁ ଶୋଇ ଦେଉଛି, ନା ଏପଟେ ବୋଉର ଗୋଡ଼ କୁଣ୍ଡା କମୁଛି। ତ ଗୋଡ଼ କୁଣ୍ଡା, ଗୋଡ଼ ପୁରା ରାତି ସାରା ପୁରା କୁଣ୍ଡା କୁଣ୍ଡା ହେଇ, ତା ଭିତରେ ମୋର ଏଡ଼ିଟିଂ ବି କେତେବେଳେ ଭୁଲ ମାନେ ଭୁଲଭାଲ ହେଇଯାଉଛି। ମୁଁ ସକାଳୁ ଉଠି ଭୋରୁ ଭୋରୁ ଉଠିକି ଏଡ଼ିଟିଂ ମୁଁ କରୁଛି। ତ ଆଜି ଡକ୍ଟର ଯେମିତି ହେଲେ ଦେଖିଲା ପରେ ଦେଖିବା କ'ଣ ହେଉଛି। ଆଉ ଓକେ, ତ ଏବେ ସକାଳର ବ୍ରେକଫାଷ୍ଟ ହେଉଛି ଓଟ୍ସ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରି ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହୁଛି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ କାଟିଦେଉଛି। ତ ଚାଲନ୍ତୁ ଦେଖିବା ମୁଁ ବିନୋମୋର କେମିତି ଅର୍ନ କରୁଛି। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋର କେମିତି ଅର୍ନ କରିବେ। ଫାର୍ଷ୍ଟ ଆପଣଙ୍କୁ ଏଠାରେ ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଇଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟରେ ଅଛି ₹89,105। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଆପଣ ଏଠାରେ ପ୍ରେଡିକ୍ଟ କରିବେ ଯେ ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଫାର୍ଷ୍ଟ ମୁଁ ଆଗ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ମୁଁ ସିଲେକ୍ଟ କରିଦେଇଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫଟି ତଳକୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଇଛି। ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ଆପଣମାନେ ଯଦି ମୋ ଭଳି ବିନୋମୋ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1,000। So back to the video. Okay, ଖରା ଯେହେତୁ ଜୋର ହେଇଛି, ଗଛ ଗୁଡ଼ା ବି ମାନେ ସବୁଦିନ ପାଣି ଦେବାକୁ ପଡ଼ୁଛି ଏବେ, ନହେଲେ ଗଛ ଗୁଡ଼ା ଅବସ୍ଥା ଖରାପ ହେଇଯିବ। ଆଉ ମନି ପ୍ଲାଣ୍ଟ ଆମର ଦେଖିଥିବେ ଆଗରୁ ଏଠି ଝୁଲିକି ରହୁଥିଲା। ଝୁଲିକି ରହିଲେ ତା ଗ୍ରୋଥ୍ କମିଯାଉଥିଲା। ସେଥିପାଇଁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ମସ୍ ଷ୍ଟିକ୍ ଅର୍ଡ଼ର କରିଥିଲି। ମସ୍ ଷ୍ଟିକ୍ ନେଇଆସିଛି। ଏବେ ମସ୍ ଷ୍ଟିକ୍ ଲଗେଇଲାଠୁ ମନି ପ୍ଲାଣ୍ଟ ଗୁଡ଼ା ଭଲ ଗ୍ରୋଥ୍ କରୁଛି। ତ ଆପଣ ଯେବେ ବି ମନି ପ୍ଲାଣ୍ଟ ଲଗେଇବା ପ୍ଲାନ୍ କରିବେ, ସବୁବେଳେ ମସ୍ ଷ୍ଟିକ୍ରେ ଲଗେଇବେ। ଆଉ ମୂଳରୁ ଲଗେଇଲେ ତ ବହୁତ ବହୁତ ବଢ଼ିଆ ହେବ। ଆଉ ଏବେ ଦୁଇଟା ଲଗେଇ ଦେଇଛି। ଏଇ ତିନିଟା ଯେଉଁ ଛୋଟ ଛୋଟ କୁଣ୍ଡ ଅଛି, ୟାକୁ ଗୋଟେ ବଡ଼ କୁଣ୍ଡ କରିକି ମସ୍ ଷ୍ଟିକ୍ ଦେଇକି ଲଗେଇବା। ଆଉ ଏଇ ଯେଉଁ ଝୁଲି ଯାଉଛି, ତାର ଗ୍ରୋଥ୍ କମିଯାଉଛି। ହେଲା, ଉଠିକି ରହିଲେ ଏମିତି ବୁଲି ବୁଲି ତାର ଏଇ ଯେଉଁ ଗ୍ରିଲ୍ଟା ଅଛି ପୁରା କଭର୍ ହେଇଯିବ, ବଢ଼ିଆ ଦେଖାଯିବ। ଆଉ ତ ଏବେ ଟିକେ ବଢ଼ିଆ ସେ ଗଛରେ ପାଣି ଦେଇଦିଏ ଆଗ, ପତ୍ର ସବୁ ଶୁଖିଗଲାଣି। ଆଉ ଏ ମସ୍ ଷ୍ଟିକ୍ ଉପରେ ହିଁ ପୁରା ଧୀରେ ଧୀରେ ପାଣିଟା ଦେଲେ ସେ ପୁରା ତଳକୁ ଭେଦି ଭେଦି ତଳକୁ ଯିବ। ଏ ମସ୍ ଷ୍ଟିକ୍ର କାମ ତ ଆପଣ ଜାଣିଥିବେ, ପାଣିକୁ ହୋଲ୍ଡ କରିବା ପାଇଁ କାମରେ ଆସେ ଆଉ ମଏଶ୍ଚର ମେଣ୍ଟେନ୍ କରିବ। ତ ମୋ ବୋଉର ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ମୋ ବୋଉ ପିତା ଜିନିଷ ଜମା ଖାଏନି। ଖାଲି ସେ ନିମ କଡ଼ଟା ଯେଉଁଟା ଆସେ ତା ଭଜା ଖାଏ, ନହେଲେ ପିତା ଜିନିଷ ଜମା ଖାଏନି। କଲରା ଫଲରା କିଛି ଖାଏନି। ଭଜା କଲରା ଚିପ୍ସ ଖାଇବ, କିନ୍ତୁ ଭଜା ଖାଇବନି।
ଆଜି ଯେତେବେଳେ ସମସ୍ତେ ମାନେ ଚିହ୍ନା ପରିଚୟ ଡକ୍ଟର ବି ବହୁତ ଜଣ କହିଲେ ଯେ ନାଇଁ, କଲରା ଜୁସ୍ ଟିକେ ପିଇବା ଷ୍ଟାର୍ଟ କର। ଆଜି ମୁଁ କହିଲି ନାଇଁ, ତତେ ମାନେ ରାତିରେ ତୁ ଡକ୍ଟର ଦେଖିବୁ, ତା ଆଗରୁ ତତେ କଲରା ଜୁସ୍ ଯେମିତି ହେଲେ କରିଦେବି। ତ ଘରେ ବି କଲରା ଫଲରା କିଛି ନଥିଲା, ତ ମୁଁ ବି ଯାଉଛି ଟିକେ କଲରା ନେଇ ଆସେ। ଆ ପରଠୁ ମୋର ଅବଶ୍ୟ କିଛି ପ୍ରୋବ୍ଲେମ୍ ବାହାରିନି, କାଳେ ଆଗକୁ ବାହାରିବ ନ ବାହାରିବ, କିନ୍ତୁ ତା ଆଗରୁ ମୁଁ ବି ଯାଉଛି ପ୍ରିକସନ୍ ନେଲା ଭଳିଆ, ମୁଁ ବି ଯାଉଛି କ'ଣ କଲରା ଜୁସ୍ ପିଇବି। ଆଜି କଲରା ଆଣିବି, ଭଲ ଜୁସ୍ କରିବି, ଏବେ ବୋଉକୁ ଦେଇଦେବି, ମୁଁ ବି ଟିକେ ପିଇଦେବି। ତା ପରଠୁ କାଲିଠୁ ସବୁଦିନ ସକାଳେ ଖାଲି ପେଟରେ କଲରା ଜୁସ୍ ପିଇବାଟା ନିହାତି ଦରକାର ଆଉ ଭଲ ବି ସେଟା, ମାନେ ବହୁତ ଡକ୍ଟର ମାନେ ବି ରେକମେଣ୍ଡ କରୁଛନ୍ତି। ତ ମୁଁ ବି ସବୁଆଡ଼େ ଶୁଣୁଛି, ଦେଖୁଛି ବି। ତ ଏବେ ଯାଏ ଟିକେ କଲରା ଟିକେ ନେଇ ଆସେ ଆଉ। ଓକେ, ତ ଏବେ ଆସିଛି କଲରା ନେବା ପାଇଁ। କଲରା ଫୋକସ୍, ହଁ, କଲରା ନେଇଯିବି, ବୋଉକୁ ଜୁସ୍ କରିଦେବି, ଟିକେ ସୁଗାର ଟିକେ କଣ୍ଟ୍ରୋଲ ହେବ ଆଉ। ତ ଆମର କଲରା ଜୁସ୍ ରେଡ଼ି। ବୋଉ ତ ଆଗରୁ କେବେ କଲରା ପିଇନି। ଦେ, ପିଇ ଦେ, ପିଇ ଦେ, ପିଇ ଦେ, ପିଇକି ଦେ, କର, ପିଇ କର, ଯାହା ପିତା ଲାଗୁଛି। ବୋଉ ଶୁଣୁ, ଡକ୍ଟର କହିଛନ୍ତି, ତୋ ଭଲ ପାଇଁ କହିଛନ୍ତି। ଦେ, ପିଇ ଦେ, ପିଇ ଦେ, ପିଇ ଦେ। ପିଇଲେ ଟିକେ ସୁଗାର କଣ୍ଟ୍ରୋଲ ହେଇଯିବ, ଗୋଡ଼ କୁଣ୍ଡା କମିଯିବ। ହଁ, ଦେ, ତୁ ପିଇ ମ, ତୁ ପିଇ ଦେ, ମାନେ ନାକ ବନ୍ଦ କରି ପିଇ ଦେ। ମୁଁ ପୁଣି ତୋ ଆଗରେ କେମିତି ପିଇବି? ହଁ, ପିଇ ଦେ। ଜୟ ବଜରଙ୍ଗବାଲି, ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପୀତ। ହଁ, ପିଇ ଦେ ପୁରା, ଦେଖ ସବୁ କମିଯିବ।
ପାଣି ଅଛି।
ପାଣି ଦେ, ପାଣି ଦେ, ପାଣି ବୋତଲ ଦେ। ହଁ, ପିଇ ଦେ। ଟିକେ ପିତା ଲାଗିଲେ ପାଣି ପିଇଦେ, କିନ୍ତୁ ପିଇଦେ, ବହୁତ ଭଲ। ଡକ୍ଟରମାନେ ପୁଣି କହୁଛନ୍ତି ନା କଲରା ଜୁସ୍ ପିଇବା ପାଇଁ। ପିଇ ଦେଖିବୁ ସୁଗାର କଣ୍ଟ୍ରୋଲ ହେଇଯିବ, ତ ଗୋଡ଼ କୁଣ୍ଡା କମିଯିବ। ବୋଉ ଗୋଡ଼ ପୁରା 2 ଦିନ ହେଲାଣି କୁଣ୍ଡେଇ ହେଉଛି, ଯେତେ ହଳଦୀ ଫଳଦୀ ମାରିଲେ ବି କିଛି କମୁନି ଟୋଟାଲି। ଦେ, ପିଇ ଦେ, ପିଇ ଦେ। ପାଣି ତୁ ବୋତଲ ଖୋଲିକି ରଖ ସୁମି। ହଁ, ସେ ପିଇବ, ପିଇବୁନି ମାନେ ନାକୁ ନାକୁ ଦେବି। ପିଇଦେ ଆମର, ପିଇଦେଲୁ।
ଚାମଚ।
ରହ, ତୁ ବହୁତ ବହୁତ ତୁ ପିଇ। ନା ନା, କି ଜାଣେ ବା ଛଣା ହେଇଛି। ହଁ, ସାବାଇସ୍, ଗୁଡ୍ ଗାର୍ଲ, ଗୁଡ୍ ଗାର୍ଲ। ପାଣି ଦେ, ପାଣି ଦେ, ପାଣି ଦେ। ହଁ।
ପିଇ ପାରୁଛନ୍ତି, ପିଅନ୍ତୁ।
ତ ବହୁତ ତାର କଷ୍ଟ ମଷ୍ଟେ ପିଇଦେଲା। ଏବେ ମୁଁ ବି ମୋ ଗଞ୍ଜି କଲର୍ ସାଙ୍ଗେ ମ୍ୟାଚ୍ ହେଇଯାଉଛି। ଆଉ ଯେହେତୁ ଡକ୍ଟର କହିଛନ୍ତି କଲରା ଜୁସ୍ ଟିକେ ପିଇଲେ ସୁଗାର ଫୁଗାର କଣ୍ଟ୍ରୋଲ ହେବ, ତାପରେ ସମସ୍ତେ ବି କହୁଛନ୍ତି। ଅନେଇଛୁ କ'ଣ? ମୁଁ ପିଇଦେବି। ହେଲା ହେଲା।
କିଛି ଲାଗୁନି ତ।
କିଛି ଲାଗୁନି? ତୁ ମୋ କନଫିଡେନ୍ସ ବଢ଼ା, ହେଲା।
ହଁ, କିଛି।
ମୁଁ କଲରା ଭଜା ଖାଏ, ବହୁତ ଚିପ୍ସ ଫିପ୍ସ ଖାଏ, କିନ୍ତୁ ପିତା ନାହିଁ।
ପିତା ନାହିଁ, ପିତା ନାହିଁ।
ସୁମି, ପାଣି ବୋତଲ ମେଲା କରି ରଖ, ହେଲା। ପିଇଲି, ଅନା ସବୁଠି ଅନେଇଥା ମୋତେ, ହେଲା। ଅନେକ ଟିକେ ହୌସଲା ଦିଅ ମୋତେ।
ଜୟ ବଜରଙ୍ଗ ବଲି।
ଜୟ ବଜରଙ୍ଗ।
କିଛି କିଛି ହବନି, ପିଇଦେ, କିଛି ଲାଗୁନି, ବଢ଼ିଆ ପାଣି ଭଳିଆ ଲାଗୁଛି ବା। ଜିଭରେ କିଛି ଲାଗୁନି, କିଛି ଲାଗୁନି ଜିଭରେ। ବା ସୁନା ପୁଅ ଏ, ମୋ ପୁଅଟା ସୁନା ପିଲା।
ଚିରେଇତା ପାଣି ନା କଣ ଗୋଟେ ପିଇ ଦେଇଥିଲେ, ପୁରା ପିତା ଥିଲା ତ।
ପାଣି, ପାଣି, ପାଣି ପି, ପାଣି ପି। କିଛି ତୁ ଏକାଲେ କାହିଁ ପିଉଥିଲୁ? ତ ସେଇଥିପାଇଁ କହିଲି।
ଧୀରେ ପିଇବା କଥା। ଲୁହ ବାହାରିଗଲା ଭିତରେ।
ସେପଟେ ବିସ୍କୁଟ ବନେ।
ମୋ ଆଖିରୁ ଲୁହ ବାହାରିଗଲାଣି।
ସେ ପରଟା ବିସ୍କୁଟ ଅଛି।
ବାନ୍ତି ଓକା।
ଓକାଲେ ମନ ପକେଇଲେ।
ଜମା ଓକାଳିବିନି, ସବୁ ପିଇଦେବି।
ହଁ, ପାଣି ପିଇ, ପାଣି ପିଇଲେ କିଛି ଲାଗୁନି। କଲରା ପିଇଲେ, ବ୍ରକୋଲି ଖାଇବି।
ବ୍ରକଲି ଖାଇବନି?
ଦେଖିଲେ ମତେ ଭଲ ଲାଗେ।
ସୁମିତ।
ଗ୍ରାଇଣ୍ଡ କରି ବୋଉଙ୍କୁ ଦେଇଦେବି।
ଡକ୍ଟର କ'ଣ କହିଲେ? ସବୁ ଗ୍ରୀନ୍ ପରିବା, ବ୍ରକଲି ଫକଲି। ମୋ ବୋଉ ବ୍ରକଲି ନାଁ ଶୁଣିଲେ ଡେଇଁବ, ସେମିତି ହେଲେ କେମିତି ହେବ? ସବୁ ଖାଇବୁ। ହେଲା, ଦେ, ଆଉ ଟିକେ ଅଛି, ପିଇ ଦେ, ଦେଇଦେ, ସେ ପିଇ ଦଉ, କାମ ସାରିବ ନା ଆଉ। ପାଣି, ପାଣି, ପାଣି ବୋତଲ, ପାଣି ବୋତଲ ରେଡ଼ି କର, ପାଣି ବୋତଲ ରେଡ଼ି କର। ପାଣି ରେଡ଼ି, ବିସ୍କୁଟ ରେଡ଼ି, ଜମା ବାନ୍ତି।
ବାନ୍ତି କହିବି।
ପିଇ ଦେ।
କଷ୍ଟ ଅଛି, ତାକୁ ଭାବିକି ମୁଁ
ଦେ। ନା, ତୁ ପିଇ ଦେ, ଏଇଟା ମେଡ଼ିସିନ ପା। ପିଇକି ସାଙ୍ଗେ ସାଙ୍ଗେ ଗୋଟେ ବିସ୍କୁଟ ନେ। ବିସ୍କୁଟ ମୁଁ ଧରିଛି ତୋତେ ଗୋଟେ, ହେଲା।
ତଳେ ବୁଲିଛି।
ଅନାଇଲୁ, ତତେ ବି କଲରା ଜୁସ୍ ଗୋଟେ ଦେବି, ତତେ ବି ଗୋଟେ ହାଫ୍ ପ୍ଲେଟ୍ କଲରା ଜୁସ୍ ଦେବି, ରହିଥା। ହଁ, ବୋଉ ପି, ବୋଉ ପି। ୱାନ୍, 1, 2, 3, ସାବାଇସ୍, ମୋ ବୋଉ ଜିନ୍ଦାବାଦ। ଦେ, ପିଇ ଦେ, ପାଣି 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 ପିଇ ଦେ। ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ। ହଁ, ହେଲା। ବିସ୍କୁଟ ଖାଇଦେ ବୋଉ, ବିସ୍କୁଟ ଖାଇଦେ, କିଛି ଲାଗିବନି।
ଏଇଟା ପିଇଲେ ସନ୍ଧ୍ୟା ସୁଦ୍ଧା ଟିକେ ଭଲ ଲାଗିବ।
ଦେଖିବୁ ତ, ଆମର କଲରା ଖିଆ ସଇଲା, ଏବେ କାବୁଲାର ମେଡ଼ିସିନ ବାହାରିବ। ଏଇଲୋ, ମେଡ଼ିସିନ ଆଇଛି, ଏବେ ଖାଇବୁ। ଓଇ, ତୁ ରଙ୍ଗ ଦେଖାଉନୁ, ଏବେ ତ ମେଡ଼ିସିନ ଖାଇବୁ।
ମଦର ନେମ୍ ଲେଖିଲେନି, ଖାଲି ମୁଥୁ ଲେଖା ହେଇଛି।
ତା ପ୍ରେସକ୍ରିପସନ୍ ଦେ, ତା ପ୍ରେସକ୍ରିପସନରେ ନାଁ ଲେଖା ହେଇଛି ମୁଥୁ।
ଗୋଟେ ହାତୀ ଆଇଲା।
ତା ଡ୍ରପର ଦେଖି ସେ ଟେନସନ୍ ଆସିଗଲାଣି।
ସେ ସୁକା ନାନୀ।
ଦେଖୁଛୁ ତ ଡ୍ରପର, ଆ ଦେହରେ ମେଡ଼ିସିନ ଖାଇବୁ ଏବେ। ଅନଉଛୁ କ'ଣ? ତା ମେଡ଼ିସିନ କେମିତି ଦେଖୁଛୁ, ଦେଖୁଛ? ଆରେ, ଏମିତି ରାଗି କ'ଣ ନଉଛୁ? ଖାଇବୁ ଏବେ ମେଡ଼ିସିନ ଖାଇବୁ, ନହେଲେ ଦେଖିବୁ।
ଆଗ।
ଟିକେ, ଆଉ ଟିକେ, ଆଉ ଟିକେ।
ଭାରି ହଇରାଣ କଲା ସେଇଠି ଡକ୍ଟରକୁ ଖାଇବା ପାଇଁ।
ଆଉ ଟିକେ ଲୋ, ଆଉ ଟିକେ। ମୋ ଧନ ପା, ମୋ ଧନୁ, ମୋ ଧନୁ, ମୋ ଧନୁ, ମୋ ଧନୁ, ମୋ ଧନୁ, ମୋ ଧନୁ, ମୋ ଧନୁ ପଳେଇଲା। ହେଲା।
କେମିତି ହେଇଯାଉଛି।
ଆଉ ମେଡ଼ିସିନ ନ ଖାଇଲେ କେମିତି ହବ?
ନାଇଁ, ତାକୁ ଖାଇବାକୁ ଦେ।
ପଛୁଆ ପଛୁଆ ଚାଲିଛି।
ହାତୀ ଭଳିଆ।
ଦେ, ବନ୍ଦ କର, ବନ୍ଦ କର।
ତତେ ଭଲ ଜିନିଷ ଦେଲେନି, ଏବେ ପଛୁଆ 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 ପଛୁଆ।
ସକାଳୁ ମୁତୁ ତାର ବ୍ରେକଫାଷ୍ଟ ଖାଇଦେଇକି ବୋଉ କୋଳରେ ତାର ଶୋଇଛି। ବୋଉ କୋଳରେ ତାକୁ ଶୋଇବାକୁ ଭାରି ମଜା ଲାଗୁଛି। ଆମ ପାଖରେ ଏତେ ଖଲବଲ ହୁଏ, ବୋଉ ପାଖରେ ଦେଖୁଛୁ ପୁରା ଚୁପ୍ ହେଇକି ବଦଳ କୋଳରେ ଶୋଇଛି। ଶୋଇପଡ଼, ଶୋଇପଡ଼। ଏଇ ଖାଇସାରିଲୁଣି, ଶୋଇପଡ଼। ହେଲା, ଅନଉଛୁ କ'ଣ? ହେ ପ୍ରଭୁ, ଏମିତି ଦେଖାଯାଉଛି ଯେମିତି ଗୋଟେ ଗୁଣ୍ଡୁଚି ମୂଷା ଶୋଇଲା ଭଳିଆ। ଗୁଣ୍ଡୁଚି ମୂଷା ତ ନୁହଁ, ତ ପୁରା ନେଉଳ ଶୋଇଲା ଭଳିଆ ଶୋଇଛି।
ରାଗିଛୁ, ରାଗିଛୁ, ବାବା ଉପରେ ରାଗିଛୁ।
ତାକୁ ତାକୁ ମୁଁ ମେଡ଼ିସିନ ଦେଲି ବୋଲି ମୋ ପାଖକୁ ସେ ଆସୁନି।
ମେଡିସିନ ଦେଲେ, ମେଡିସିନ। ଯାଉନୁ ପାଖକୁ ଯେ, ତାଙ୍କ ପାଖକୁ ଯାଉନୁ।
ମୋ ପାଖକୁ ଆସୁନି ପା, ତାକୁ ମେଡ଼ିସିନ ଦେଇଥିଲି ବୋଲି।
କଣ ହେଲା? ମେଡିସିନ ଖାଇବୁନୁ? ଆଉ ଖାଇବାକୁ ଦେଲେ ବୋଲି ତୁ ରାଗିବୁ ଏମିତି? ଯିବୁନି ତାଙ୍କ ପାଖକୁ?
ସେ ଆସୁନି ମୋ ପାଖକୁ ଜମା।
ହୁଁ ହୁଁ ଯା।
ସେଥିପାଇଁ ତ ଆସୁନି।
ଯା ଯା, ଏଇଠି ଏଇଠି ହାତରେ ଶୋଇବୁ, ଯା।
ଆ।
ଯାଉନୁ।
ଆ, କୋଳରେ ଶୋଇବୁ, ଆ।
ଯାଉନୁ। କଣ ହେଲା ଲୋ? ସେ ରାଗିକି ତମ ପାଖକୁ ଯାଉନି। କାହିଁକି ତାକୁ ଦେଲ ମେଡିସିନ?
ଆଉ ମେଡ଼ିସିନ ଦେବି, ତା ପେଟର କୃମି କେମିତି ମରିବ? କି ଅଜବ ଲୋକ!
ମେଡିସିନ ଖାଇ ଚକ୍କର କାଟିଲା ଆଗ।
ଟେନସନ୍ ହେଇଗଲା।
ଶୋଇପଡ଼।
ସେ ତମ ପାଖରେ ଶୋଉଥାଉ। ତମ କୋଳରେ, ବୋଉ କୋଳରେ ସେ ଶୋଉଛି, ଆଉ ମୋ ପାଖକୁ ଆସୁନି। ଆଉ ମୁଁ ତ ଜେଣ୍ଟସ୍ ଲୋକ ଆଉ।
ଶୋଲୋ, ନିଦ ହଉନି।
ତା ମୁଣ୍ଡରେ ହାତ ବୁଲେଇ କେମିତି ଆଖି ବନ୍ଦ କରିଦେଉଛି, ଦେଖୁଛ?
ହେଁ।
ଏ କାବୁଲା, ଶୋଇପଡ଼ୁନୁ। ଖାଇ ତ ସରିଲା, ଲଞ୍ଚ ତ ସବୁ ସରିଲାଣି।
ଲୋ, ଏମିତି ମୁହଁଟାକୁ ଏମିତି ହାତରେ ଦେଇକି ଶୋଇବ।
ତମ ଶୋଇଦିଅ। ତମ ପାଖରେ, ବୋଉ ପାଖରେ ସେ ଠିକ୍ ଶୋଉଛି। ତମେ ଶୋଇଦିଅ।
ସେମିତି ଶୋଇବ।
ହଁ, ତମେ ଶୋଇଦିଅ। ମୋ ପାଖକୁ ଆସୁନି, ମୁଁ ତ କାହିଁ ମେଡ଼ିସିନ ଦେଲି ବୋଲି।
ହଁ, ଯାଉନି ବା ସେତିକି ବେଳେ।
ହଁ ବା, ସେତେବେଳେ ମେଡ଼ିସିନ ଦେଲା ପଟୁ ଜମାରୁ ଆସୁନି। ମୋତେ ଗୋଟେ କଥା କୁହ, ଇଏ ଛୋଟ ଛୁଆ ନା ତମେ ଛୋଟ ଛୁଆ? ଗେନାଏ ଅମୁଲ ଆଣିକି ଚାଟି ଚାଟି ତାକୁ ଖାଉଛ? ହେଁ, ତମ ଛୋଟ ଛୁଆ ହେଇଯାଉଛ? ହୁଁ, ଦେଖନ୍ତୁ, ଗିନାଏ ଅମୁଲ ଆଣିକି ଏକଲା ଖାଉଛି, ମୋ ଆର ପଟକୁ ଦେଉନି। ଆରେ ଓକେ, ତ ଏଇ ଖରାରେ, ଏଇ ଗରମରେ ଏମିତି ଜିନିଷ ତ ଦରକାର। ଆଉ ପଖାଳ ଭାତ, ଅଣ୍ଡା ଭଜା, ମିକ୍ସ ଚଟୁଣି ଆଉ ଆଳୁ ବାଇଗଣ ଭଜା, ପୁରା ମନ ଖୁସି। ଆଉ ଏଇ ମୋତେ କାମୁଡ଼ି ଚଳିବ, ମୋ ବୋଉକୁ କାମୁଡ଼ିବୁନି। ଏ ଦେଖୁନୁ, ଆରେ ମନା କଲି, ପିଲାଟା ପୁରା ଦୁଷ୍ଟ ପିଲାଟା ବୋଉ ନା? ହଁ, ଜେଜେମାକୁ କାମୁଡ଼ନ୍ତି? ହେଲୋ, ଏଇ ପଡ଼ିଛି, ପଡ଼ିଛି ଭାଇ, ପଡ଼ିଛି।
ମାଡ଼ ଖାଇବି ଜାଣିଛୁ। ସରି।
ସିଏ ଗୋଟେ ଅଛି ବୋଉ, ଗୋଟେ ଟାଇମ୍ ପାସ୍ ଗୋଟେ ହେଇଯାଉଛି ଆଉ ନା?
ସରି।
ଗୋଟେ ପ୍ରକାର ଟାଇମ୍ ପାସ୍ ହେଇଯାଉଛି ଆଉ।
କଣ ହଉଛି?
ସେ ଖାଲି କଥା କହୁଥାନ୍ତା।
ସେ ଖାଲି କଥା କହିଲେ ମାନେ ପୁରା ଆଉ କି ଦରକାର ନାହିଁ ନା ଲାଇଫ୍ରେ।
ଆଉ କି ଦରକାର?
ସେ କାମୁଡ଼ିବା ମୁଡ୍ରେ ଅଛି, ପୁରା ଆଗ୍ରେସିଭ ମୁଡ୍ରେ, ଆଗ୍ରେସିଭ ମୁଡ୍ରେ ଅଛି ସେ।
ତା ଦାନ୍ତଟା ଶୂଳେଇ ହେଉଛି, କ'ଣ କରିବ ତାର?
ସରି କହିଦେ, ସରି।
ସରି କହିବ। ଓକେ, ତ ବର୍ତ୍ତମାନ ମୋ ବୋଉର ଡାଇବେଟିସ୍ ଟିକେ ବଢ଼ିଯାଇଛି ନାଇଁ? କ'ଣ ପାଇଁ? ଶୁଖିଲା ଚିନ୍ତା ମୋ ବୋଉ ଖାଲି କରୁଛି, କେମିତି କ'ଣ ହେବ କ'ଣ ନାହିଁ, ସିଚୁଏସନ୍ କେମିତି ସବୁ ମୁଁ ହ୍ୟାଣ୍ଡେଲ୍ କରିବି, ସେଇ ଚିନ୍ତା କରି କରି ଡାଇବେଟିସ୍ଟାକୁ ତୋର ବଢ଼େଇ ଦେଇଛୁ। ଏମିତି ହେଲେ କ'ଣ ହେବ? ଆମେ ପାଇଁ ଅସୁବିଧା ହେବ। ହଁ, ସେ ତାର ବୁଲୁଥାଉ, ତୁ ତା କଥା ଛାଡ଼, ତୁ ତୋ କଥା କହ। ଶୁଖିଲା ଚିନ୍ତା କାହିଁ କରୁଛୁ? କାହିଁ ଶୁଖିଲା ଚିନ୍ତା କରୁଛୁ? ତ ଆପଣ ସମସ୍ତେ ଟିକେ କମେଣ୍ଟରେ ଲେଖନ୍ତୁ ଯେ ମାଉସୀ ଚିନ୍ତା କରନ୍ତୁନି, ଭାଇନା ସବୁ ସମ୍ଭାଳି ନେବ। ଖାଲି ଚିନ୍ତା କରୁଛୁ ସବୁ କଥା ଖାଲି। ବାପା ଯେ ମାନେ ଏବେ ସିନା ଗଲେ, ବାପା ଦେହ ଖରାପ ହେଲାଣି ଯେ ଟିକେ ସିରିୟସ୍ ଦେହ ଖରାପ ହେଲାଣି, 2 ମାସ 2.5 ମାସ ହେଲାଣି।
2.5 ମାସ ହେଲାଣି ମୋ ବୋଉ ତାର ସୁଗାର ମେଡ଼ିସିନ ଖାଇନି। ମୁଁ ଯେତେବେଳେ ଫୋନ୍ କରି ପଚାରେ ନା ହଁ ଖାଇଦେଇଛି, ଆଉ ମୁଁ ମିଛରେ କୁହେ। ଯେତେବେଳେ ସୁଗାର ମେଡ଼ିସିନ ଟୋଟାଲି ଖାଇନି, ଏବେ ସେ ପ୍ରୋବ୍ଲେମ୍ ଗୁଡ଼ା ବାହାରୁଛି। ମାନେ ଏଇ ମୋ ବୋଉର ସୁଗାର ବଢ଼ିଗଲେ ଗୋଡ଼ ପାଦ କୁଣ୍ଡେଇ ହୁଏ। ଏଇଟା ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ଜାଣିପାରିବେ, ପାଦ ପ୍ରବଳ କୁଣ୍ଡେଇ ହେବ। ଆଜି ଯେହେତୁ ଆଉ ଟିକେ ପରେ ଯିବ ଡକ୍ଟରକୁ ଦେଖିବେ, ସବୁ ଟେଷ୍ଟ ଫେଷ୍ଟ ସବୁ ହେଇଯାଇଥିଲା, ଦିନରେ ତ ଦେଖିଥିଲେ। ସେ ଟେଷ୍ଟ ଯାହା ସବୁ ମେଡ଼ିସିନ ଏବେ ରେଗୁଲାର ଖାଇବୁ। ଡକ୍ଟର କହିଲେ ଡାଇବେଟିସ୍ ସୁଗାର କଣ୍ଟ୍ରୋଲ ରହିଲେ ସବୁ ଠିକ୍ ହେଇଯିବ। ସୁଗାର କଣ୍ଟ୍ରୋଲ ଆଉ ବିନା ଚିନ୍ତା। ମୋ ବୋଉ ତ ମୁଣ୍ଡରେ 5 କିଲୋ ଚିନ୍ତା ଧରି ବୁଲୁଛି। ଆପଣ ଟିକେ କମେଣ୍ଟ କରନ୍ତୁ, ମାଉସୀ ଚିନ୍ତା କରନ୍ତୁନି। ମାଉସୀ ଏମିତି ଚିନ୍ତା କଲେ କ'ଣ ହେବ? ସବୁ ଠିକ୍ ହେବ। ଯାହା ଯେତେବେଳେ ହେବା କଥା ହେବ। ସମୟ ଆଗରୁ ନା ସମୟରୁ ଅଧିକ କାହାକୁ କିଏ ମିଳିଛି ନା ମିଳିବ, ବୁଝିପାରିଲ? ଆଉ ଖାଲି ମୁହଁ ଶୁଖେଇ ଖାଲି ବସ। ତୋ ପାଇଁ ଗୋଟେ ମୁଥୁ ଆଣିଲି। ହେଁ, ଆରେ ତୋ ଆଇଲୁ, ଏ ମୁଥୁକୁ ଆଣେ। ହଁ, ପ୍ରାକ୍ଟିସ୍ କର। ମୋ ପୁଅ ବି ଆଇଲେ ମୁତିବ। ଇଏ ବି ମୋ ପୁଅ ଗୋଟେ। ମୁଥୁକୁ ଦେଖିକି ମୋ ବୋଉର ଟିକେ ମନ ଟିକେ ଭଲ ରହୁଛି ନା। ଏଇ ମୋ ବୋଉକୁ କାମୁଡ଼ିବୁ ଦେଖିବୁ କହୁଛି। କାବୁଲି, ଏ କାବୁଲି, ଦେଖ ଦେଖ ଦେଖ, କ'ଣ କ'ଣ ସେ ହଉଛି। ରଙ୍ଗେଇ ଲୁଣ୍ଡା ଟୋକାଟା ପୁରା।
ମାଡ଼ ବସେଇବି, ମାଡ଼ ମାଦ ମାଦ ମାଦ।
ତାକୁ ସମସ୍ତେ ଦେଖିବାକୁ ଆସୁଛନ୍ତି ବୋଲି ସେ ପୁରା ପୁରା ଫୁଲି ଯାଉଛି ଟୋକାଟା ଆମର ଆଉ।
ସକାଳୁ କାମୁଡୁ ନଥିଲା। ଏବେ
ହେଲେ ତ ସମସ୍ତେ ତାକୁ ସେ ହିରୋ ଲୋକଟା ନା ସେଲିବ୍ରିଟି ଲୋକଟା। ତ ଏଇ ସକାଳୁ 2ଟା ଜଣ ସବସ୍କ୍ରାଇବର ଖାଲି ତାକୁ ଦେଖିବା ପାଇଁ ଆସିଥିଲେ ସକାଳୁ। ଦେଖି ଦେଖି ଗଲେ ଫଟୋ ଫଟୋ ଉଠେଇକି। ସେ ତାକୁ ଏତେ ମାନେ ବେଶୀ ଲୋକ ଆପଣ ଯେମିତି କୁକୁର ଛୁଆ ମାନେ ବେଶୀ ଲୋକ ଦେଖିଲେ ସେ ପୁରା ଖୁସି ହେଇଯାଆନ୍ତି। ଦେ ଦେ, ତା ତଳେ ଛାଡ଼ିଦେ।
କାମୁଛି ତା କାମୁଡ଼ା।
ଆଉ ପଗଟା ଏତେ ମାନେ ଇଏ ବ୍ରିଡ଼ଟା, ମାନେ କି ଚାଲାକ, କ୍ୱିକ୍ ଲର୍ଣ୍ଣିଂ ବ୍ରିଡ଼ଟା। ମାନେ ତାକୁ ଧର ସୁସୁ ଗଗ ଲାଗିଲେ ଖଟ ଉପରେ ବୁଲୁଥିବ, ଖାଲି ଛାଟି ପିଟି ହବ। ଯେମିତି ତାକୁ ତଳେ ନେଇ ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ପଟି ସୁସୁ ସବୁ କରିଦେବ। ଆସିବୁ ଉପରକୁ? ଆସିବୁ ଉପରକୁ? ଆସିବୁ? ହଁ, ଉପରକୁ ଆସିବୁ। ଏଇ ହାତ ତ ବଢ଼େଇଲେ ଖାଲି କାମୁଡ଼ୁଛୁ। ଉପରକୁ ଆଉ ତୋତେ କ'ଣ ଆଣିବି? ଉପରକୁ ଆସିବୁ? କ'ଣ ହେଲା, କ'ଣ ହେଲା ମୁଟୁଲୁ? କ'ଣ କହୁଛୁ? ର ର ର, ପାଟିରେ କ'ଣ ଲାଗିଛି ଗୋଟେ? ର ର ର ର ର ର, ଏଠିକିଆ ଏଠିକିଆ। ଆରେ ଇରେ ଇରେ, ପିଲାଟା ଖାଲି କାମୁଡ଼ିଲା। ଆରେ ଖାଲି କାମୁଡ଼ିଲା। ଆ ଉ ମାମୁଲୁ କାଟୁଛି। ଏଇ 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 ଏଇ, ଆରେ ଇନ୍ତି କାହିଁ ହେଉଛି ଯେ? ହାତ ନେଇଯିବେ, ଦେଖେ ଭୋକିବ ଦେଖ। ନା, ଖାଲି ହାତ ନେଇଗଲେ କିନ୍ତୁ ଭୋକୁଛି। ଆଉ ତ ହାତ ଦେବି କାମୁଡ଼ିବା ପାଇଁ, କାମୁଡ଼ା ଖାଇବା ପାଇଁ? ହଇ କହ, ତୋତେ ହାତ ଦେବି କାମୁଡ଼ା ଖାଇବା ପାଇଁ ଦେବି କି? ଓକେ, ତ ବୋଉ ଡକ୍ଟରଙ୍କୁ ଦେଖେଇ ସାରିଲା। ଡକ୍ଟର ମେଡ଼ିସିନ ଦେଲେ। ମେଡ଼ିସିନ ଟିକେ ଖାଇଲା ପରେ ତା ଯେଉଁ ମାନେ ପାଦ କୁଣ୍ଡାଟା ଟିକେ କମିଲା ବୋଲି ସେ ଟିକେ ଶାନ୍ତିରେ ଏବେ ଟିକେ ଶୋଇଲା। ମାନେ 2 ଦିନ 2 ରାତି ହେଲାଣି ସେ ଭଲରେ ଶୋଇନି, ଟୋଟାଲି ତ ଶୋଇ ନାହିଁ। ତା ପାଦ ଏତେ ଜୋରେ କୁଣ୍ଡେଇଲା। ଏବେ ଟିକେ ମେଡ଼ିସିନ ଖାଇଲା ପରେ ସେ ଟିକେ ଶୋଇଛି। ଫାଇନାଲି ମୋତେ ଟିକେ ଟାଇମ୍ ହେଲା ଟିକେ, ମୁଁ ବି ଚାଲିଲି, ମୋର ଏଡ଼ିଟିଂ କାମ ଦାମ ସବୁ ଷ୍ଟାର୍ଟ କରିବି। ତାପରେ ମୁତୁ ବି ଶୋଇପଡ଼ିଲାଣି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।